ଜୟ ଜଗନ୍ନାଥ ଗାଇସ୍, ତ ମୁଁ ଆଜି ଆସିଥିଲି ବଗେଇ ମନ୍ଦିର। ଦେଖିପାରୁଥିବେ, ଏଇଟା ତାର ଏଇଠି ମାନେ ଆଜି ରାତିରେ ଏଠି ଭୋଜି ଖାଇବା ହବ। ଦେଖନ୍ତୁ, ଇଏ ଦେଖନ୍ତୁ ପପିସ୍ ଆଖି ମତେ ଉଣ୍ଡଉଥିଲି। ଇଏ ଦେଖ। ଦେଖନ୍ତୁ, ଏଠି ବାବା ସେଠି ବସିକି ରୋଷେଇ କାମରେ ତାଙ୍କ ସମସ୍ତଙ୍କୁ ହେଲ୍ପ କରୁଥିଲେ ଆଉ ମୁଁ ଏଠି ଭିଡ଼ିଓ ସୁଟ୍ କରୁଥିଲି। ଦେଖନ୍ତୁ, ଏଇଠି ବସିଛନ୍ତି। ଏ ଦେଖ, ସୁଜ୍ ସମସ୍ତେ ଏଠି ରଖୁଛନ୍ତି। ଏ ଦେଖ, ଏଠି ମାଛ ବନା ହଉଛି।
ଫୋନକୁ ପକେଇ ଦଉନୁ।
ମାଛ ବନା ହଉଛି। ଆଉ ଏ ଦେଖ, ବାବା ବଇଛନ୍ତି। ଆଉ ଇଏ ତାଙ୍କ ସାଙ୍ଗ ବୋଧେ।
କଣ କି?
ବାବା ଏଠି
ଭଲ ହେଇ କାଟୁ, ନହେଲେ ଗଲୁ ହବ।
ଏଠି ସେପଟେ କଣ କୁଟା ହଉଛି ଆଉ ସେଠି ମାନେ କଣ ଆଉ କେହି ତ ପାଣି
ଆରେ ମୁଁ ତ ଆସିପାରିବିନି। ଚୁଙ୍ଗୁଡ଼ି।
କାହାକୁ ଗୋଟେ ଇଶାରା କରୁଛନ୍ତି, ବହୁତ ଇଶାରା। ଏଠି ଇଏ ଦାଦାଜୀ ମାଛ ବନଉଛନ୍ତି। ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର। ଏଟାକୁ ମୁଁ ଖାଉଛି, କହୁଥିଲି ଚିଙ୍ଗୁଡ଼ି ଖାଉଥିଲି, ମୁଁ ଖାଉଛି। ଆଉ ସେଠି ଆଉ ମୁଁ ଠିକ୍ ଆଗରେ ସମସ୍ତଙ୍କୁ ସେଇଆ ଯାହାକୁ ମୁଁ ଚିହ୍ନିଛି। ବହୁତ ବଡ଼। ଜାଣିଛ, ବାବା ହେଇଥିଲେ ଗୋଟେ ରାତି ମିଛ କହିବି।
କାହାର ପାଣି ଦରକାର?
ଏ ଦେଖନ୍ତୁ, ଏଠି ଧୁଆ ଧୁଇ ହେଉଛି। ଖାଇସାରିଲା ପରେ ଆମର ଡଗ୍ସ ମାନେ ବି, ସବୁ ଡଗ୍ସ ମାନେ ଯାଉଛନ୍ତି। ଆଉ ଏଠି ବାକି ଖାଇବା ପ୍ୟାକ୍ ହେଉଛି। ଯେଉଁମାନେ ଆସିପାରିବେନି, ସେମାନଙ୍କ ଘରଠାରୁ ଯିବ। ଏ ଦେଖନ୍ତୁ, ପପିସ୍ ଆସିଗଲେ ପୁଣି ତାଙ୍କ ଡୁମ୍ ଧରିକି। ଆଉ ଏଠି ଧୁଆ ହେଉଛି ଏବେ ଯାଏ। ସବୁ କଢ଼େଇ ହେରିକା ସବୁ ରଖାଯାଇଛି। ସବୁ କଢ଼େଇ ରଖାଯାଇଛି ଆଉ ସେମାନଙ୍କୁ ଡରେଇକି ଭଗାଯାଇଛି। ଏଠି ସମସ୍ତେ କଥା ହେଉଛନ୍ତି କି ଏମିତି ସବୁ ଜିନିଷ ନେଇକି ରଖିବା। ଆଉ ବାବା ଏଠି ଭିଡ଼ିଓ ସୁଟ୍ କରୁଛନ୍ତି।